ଜଗନ୍ନାଥ ଆଜି ପଖାଳ ଖାଆନ୍ତି, ତିନିଥର ଭୋଗ ହୁଏ। 80 ମସିହାରେ ଜାନକୀ ପଟ୍ଟନାୟକ ମୋତେ କହିଲେ ପଖାଳ ଦିବସ କରିବା ପାଇଁ। ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ଚାଲିଛି। ଏହାଦ୍ୱାରା ବେଗୁନିଆ, ବୋଲଗଡ଼, ଖୋର୍ଦ୍ଧା, ଜଟଣୀ, ଭୁବନେଶ୍ୱର, ବାଳକାଟି, ବାଲିପାଟଣା ଆମେ ଏକ ହଉ, ଭାଇଚାରା ସୃଷ୍ଟି କରୁ, ସ୍ନେହ ସୃଷ୍ଟି କରୁ, ଆନନ୍ଦ ସୃଷ୍ଟି କରୁ, ଭଲ ଭୋଜନ କରୁ। ଓଡ଼ିଆ ଯେଉଁ ପରମ୍ପରା ଆମର, ନିମକଢ଼, ବଡ଼ିଚୁରା, ସଜନା ଛୁଇଁ ଭଜା, ଛତୁ ଭଜା, ଶାଗ ଭଜା, କଖାରୁ ଫୁଲ ଭଜା, ମାଛ ଭଜା, ଚୁନା ମାଛ ଭଜା, ଆମ୍ବ ଚଟଣି, ପୋଟଳ ଭଜା, କଲରା ଭଜା, ସବୁ ପ୍ରକାର 21 ପ୍ରକାର ଭଜା ହେଇଛି। ତିନି ପ୍ରକାର ପଖାଳ ହେଇଛି, ସାଦା ପଖାଳ, ଲେମ୍ବୁ ପଖାଳ, ଦହି ପଖାଳ, ଯିଏ ଯାହା ଖାଇବ। ମୁଁ ସକାଳୁ ଗୋଟେ ଥର ପଖାଳ, ତୁମ ମିଡ଼ିଆ ଭାଇମାନେ ଜବରଦସ୍ତି କଲେ ମୁଁ ଡେରିକି ଖାଇଥାନ୍ତି, ଖାଇସାରିଛି। ଆମ ଦେଶୀ ପଖାଳ ହେଲା ଓରିଜିନାଲ, ପ୍ରକୃତ, ଯାହାକୁ କୁହାଯାଏ ଗୁଆ ଘିଅ ପଖାଳ। ଇଏ ହୋଟେଲ ଚାରିଆଡ଼େ ଷ୍ଟାର ହୋଟେଲ, ପାନ୍ଥନିବାସ, ମୋହନ ମାଝୀ ଆମର ଦେଖିକିରି ଆଜି କରିଛି ପାନ୍ଥନିବାସରେ। ଆଙ୍କ ବାପା ବଞ୍ଚିଥିଲେ ମୁଁ ଏଇନା କହୁନଥିଲି ଆଗରୁ। 80 ମସିହାରେ ଜାନକୀ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଲେ। ଆଜି ଭଳିଆ ଦିନରେ ସେ ହଠାତ୍ ମୋତେ କହିଲେ, ସୁର, ତମେ ମାର୍ଚ୍ଚ 20 ତାରିଖ ପଖାଳ ଦିବସ, ଜଗନ୍ନାଥ ପଖାଳ ଖାଆନ୍ତି, ଗୋଟେ ପଖାଳ ଦିବସ କର। 80 ମସିହାରୁ ଆଜି ପର୍ଯ୍ୟନ୍ତ ଚାଲିଛି। ବୁଢ଼ା ସ୍ୱର୍ଗରେ କହିଦେଇ ଯାଇଛନ୍ତି ଜଗନ୍ନାଥଙ୍କ ନାଁରେ ସେବା କରିବା ପାଇଁ ଚାଲିଛି। ବେଗୁନିଆ ବ୍ଲକ, ଖୋର୍ଦ୍ଧା ବ୍ଲକ, ଜଟଣୀ ବ୍ଲକ, ଆମର ବୋଲଗଡ଼ ବ୍ଲକ, ବାଲିଅନ୍ତା, ବାଲିପାଟଣା ବ୍ଲକ, 21 ପ୍ରକାର ଆଇଟମ୍: ସଜନା ଛୁଇଁ, ଚୁଲା ମାଛ, ବଡ଼ ମାଛ, ଚୁଙ୍ଗୁଡ଼ି ମାଛ, ବଡ଼ି ଚୁରା, ଆମ୍ବ ଖଟା, ବାଇଗଣ ଭର୍ତ୍ତା, ଆଳୁ ଭର୍ତ୍ତା, ଇଏ ଶାଗ ଭଜା, ଛତୁ ଭଜା, କଖାରୁ ଫୁଲ ଭଜା, ଆମ୍ବ ଚଟଣି ଇତ୍ୟାଦି। ଏଇ ଯୋଗୀ, ନେଇଯା। ଆରେ ଏଇଠିକି ଚାରିଟା ମଗଉନା। ନାଇଁ, ଦି ପୁଅ ଏକ ହେଇ, ବଡ଼ କଥା ହେଇଛି, ଦି ପୁଅ ଏକ ହେଇକିରି ନିଜେ ଆରେଞ୍ଜମେଣ୍ଟ ସବୁ କରିଛନ୍ତି, ଖାଦ୍ୟପେୟ, ଲୋକ ଡାକିବା, ସବୁ ସବୁ ବୁଝୁଛନ୍ତି ସିଏ। ହଁ, ଏକାଠି ତିନି ପୁଅ, ସ୍ତ୍ରୀ, ମୁଁ ଏକାଠି ଖାଉଥିଲୁ। ତମ ମିଡ଼ିଆ ବାଲା ନେଇଛନ୍ତି। ସା ଚାଲ ହରି।